Welcome to my study time. ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘର ସଦସ୍ୟତା ଫର୍ମ କିପରି ପୂରଣ କରିବେ, ତା'ର କମ୍ପ୍ଲିଟ୍ ପ୍ରୋସେସ୍ ଆଲୋଚନା କରିବା। ତ ଓଡ଼ିଶାରେ ଯେତେ ମଧ୍ୟ CT, BEd, DElEd କରିଥିବା ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, ସେମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଇ ଏ ଲିଙ୍କ୍ ଦିଆଯାଇଛି, ତାକୁ କ୍ଲିକ୍ କରି ଏହି ଫର୍ମକୁ ଫିଲ୍ଅପ୍ କରିନିଅନ୍ତୁ। ତ ଏହାଦ୍ୱାରା କ'ଣ ହେବ, ଆମେ ଆମର ସମର୍ଥନ ଆମର ଗ୍ରୁପକୁ ଦେଇପାରିବା। 2016 ମସିହା ଠାରୁ ଓଡ଼ିଶାରେ କନିଷ୍ଠ ଶିକ୍ଷକ ନିଯୁକ୍ତି ବାହାରି ନାହିଁ। ତ 2016 ପରଠାରୁ 2017, 18, 19 ତିନୋଟି ବ୍ୟାଚ୍ର ପିଲାମାନେ ନିଯୁକ୍ତି ପାଇଁ ଅପେକ୍ଷାରେ ରହିଛନ୍ତି। ଓଡ଼ିଶା ସରକାରଙ୍କୁ ଯେତେ ଦାବିପତ୍ର ପ୍ରଦାନ କଲେ ମଧ୍ୟ ଓଡ଼ିଶା ସରକାର କୌଣସି ମତେ ତାକୁ ଟାଲି ଦେଉଛନ୍ତି। ତ ଏହି ସମୟର ମଧ୍ୟରେ କ'ଣ ହେବ, ଆମେ ଯଦି ଆମର ଗ୍ରୁପକୁ ସୁଦୃଢ଼ କରିପାରିବା, ତେବେ ଆମର ଦାବି ସିଧାସଳଖ ସରକାରଙ୍କ ନିକଟରେ ପହଞ୍ଚି ପାରିବ। ତ ଏହି ଫର୍ମକୁ ଫିଲ୍ଅପ୍ କରିନିଅନ୍ତୁ। ବର୍ତ୍ତମାନ ତ ଲକଡାଉନ୍ ଚାଲିଛି, ତ ବ୍ଲକ ସ୍ତରୀୟ ଆମେ ମିଟିଂ କଲେ ମଧ୍ୟ ତାହା ସମ୍ପୂର୍ଣ୍ଣ ମାତ୍ରାରେ ସଫଳ ହୋଇପାରୁନାହିଁ। ତ ଆମେ ଅନଲାଇନ୍ ମାଧ୍ୟମରେ ଏହି ଫର୍ମ ଦ୍ୱାରା ଆମର ଗ୍ରୁପକୁ ସମର୍ଥନ ଦେଇପାରିବା, ଆମର ଯେଉଁ ତଥ୍ୟ ରହିଛି ତାକୁ ଆମେ ଗ୍ରୁପକୁ ଦେଇପାରିବା। ତ ଏଠାରେ ଏହି ଫର୍ମର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ତ ଏଠାରେ ଏସ୍ପାଇରାଣ୍ଟ ନେମ୍ ଅଛି, ତ ମୁଁ ଏହାକୁ ଫିଲ୍ଅପ୍ କରୁଛି। ନେମ୍ ପରେ ତାପରେ ରେସିଡେଣ୍ଟ, ଅର୍ଥାତ୍ କେଉଁ ଜାଗାରେ ଆପଣ ରହୁଛନ୍ତି। ତ ଏଠାରେ ରହିଛି ଓଡ଼ିଶାର ଡିଷ୍ଟ୍ରିକ୍ଟମାନଙ୍କର ନେମ୍। ତ ଏସବୁ ଚୁଜ୍ କରିବା ପରେ ତାପରେ ବ୍ଲକ୍, କେଉଁ ବ୍ଲକରେ ଆପଣ ରହନ୍ତି। ତାପରେ ରହିଛି ମୋବାଇଲ ନମ୍ବର ଆପଣଙ୍କର ଯାହା ମଧ୍ୟ ରହିଛି। ତାପରେ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ଯାହା ମଧ୍ୟ ରହିଛି ତାହା ଦେବାକୁ ପଡ଼ିବ। ଏବଂ ଏଠାରେ ଯେଉଁ ମଧ୍ୟ ଡାଟା ଦେବାକୁ କୁହାଯାଇଛି ତାହା ଆପଣଙ୍କୁ ଦେବାକୁ ପଡ଼ିବ, ସବୁ ରିକ୍ୱାୟାର୍ଡ଼ ଅଟେ, ଠିକ୍ ଅଛି। ତ ଏଠାରେ ତାପରେ ଟ୍ରେନିଂ ଇନଷ୍ଟିଟ୍ୟୁସନ୍ କ'ଣ ଥିଲା ଆପଣଙ୍କର, ଆପଣ ଯେଉଁ ମସିହାରେ ପାସ୍ କରିଛନ୍ତି CT କିମ୍ବା BEd, ସେହି ମସିହାକୁ ଚୁଜ୍ କରିବେ। ଏବଂ ଏଠାରେ ଶେଷରେ ସବମିଟ୍ ରହିଛି। ତ ଆମେ କ'ଣ କଲା, ଆମେ ପ୍ରଥମେ ଆମର କିଛି ଯେଉଁ ସାଧାରଣ ତଥ୍ୟ ରହିଥାଏ ତାକୁ ଆମେ ଏହି ଗ୍ରୁପକୁ ପ୍ରଦାନ କରିଛେ, ଯେପରିକି ଆମର ନାମ, ତାପରେ ରେସିଡେଣ୍ଟ କେଉଁଠି ରହୁଛୁ, କେଉଁ ବ୍ଲକର ଅଟୁ, ତାପରେ ମୋବାଇଲ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ଏବଂ କେଉଁ କେଉଁ ଅନୁଷ୍ଠାନରୁ ଆମେ CT, BEd କିମ୍ବା DElEd ଆମେ କମ୍ପ୍ଲିଟ୍ କରିଛୁ ତା'ର ଇନଫର୍ମେସନ୍ ଆମେ ଆମ ଗ୍ରୁପକୁ ଦେଉଛୁ, ଠିକ୍ ଅଛି। ଏହାପରେ ଆପଣ ସବମିଟ୍କୁ କ୍ଲିକ୍ କରିବେ। ତ ବର୍ତ୍ତମାନ ଆମର ଯେଉଁ ମେମ୍ବରସିପ୍ ଫର୍ମ ଫିଲ୍ଅପ୍ ହୋଇସାରିଛି ଏବଂ ଏଠାରେ welcome to OJEEDA family ବୋଲି thank you for joining message ଆସିସାରିଛି, ଠିକ୍ ଅଛି। ତ ଆପଣମାନେ ମଧ୍ୟ ଏହି ପ୍ରୋସେସ୍ରେ ଏହି ଫର୍ମକୁ ଫିଲ୍ଅପ୍ କରନ୍ତୁ ଏବଂ ଆମର ଯେଉଁ କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଅଛି ତାକୁ ସମର୍ଥନ କରନ୍ତୁ। ଧନ୍ୟବାଦ।